ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟୀ ହୋଇଛି ବିଜେଡି। ବାଲେଶ୍ୱରରେ ସ୍ୱରୂପ ଦାସ ଓ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ବିହାର ନିର୍ବାଚନ ଏନଡିଏ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠତା ହାସଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ। ଟ୍ୱିଟ୍ କରି କହିଲେ, ଏନଡିଏର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ମାନିଛନ୍ତି ସବୁ ବର୍ଗର ଲୋକ। ରାଜସ୍ଥାନ ଯୋଧପୁରରେ କାନ୍ଥ ଭୁଶୁଡ଼ି 8 ଜଣ ଶ୍ରମିକଙ୍କ ମୃତ୍ୟୁ, 6 ଜଣ ଗୁରୁତର ଆହତ ହୋଇଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଯୋଧପୁର ବସ୍ନି ଶିଳ୍ପାଞ୍ଚଳରେ ଥିବା ଏକ ନିର୍ମାଣାଧୀନ ବିଲ୍ଡିଂର କାନ୍ଥ ଭୁଶୁଡ଼ିବା ଯୋଗୁଁ ଏହି ଘଟଣା ଘଟିଛି। ଅଙ୍ଗନବାଡ଼ି ପିଲାଙ୍କୁ ଏବେ ଦିଆଯିବ ଚୁନା ମାଛ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ କିଶୋରୀମାନଙ୍କୁ ମିଳିବ ଏହି ସୁବିଧା। ମୟୂରଭଞ୍ଜର 50ଟି ଅଙ୍ଗନବାଡ଼ିରେ କରାଯିବ ଆରମ୍ଭ। କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ ଆଜି। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20ରୁ ଶୀତକାଳୀନ ବିଧାନସଭା ଅଧିବେଶନ। ଅଧିବେଶନ ପୂର୍ବରୁ ହେବ କୋଭିଡ ଟେଷ୍ଟ। ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜାମିନ ମଞ୍ଜୁର କଲେ ସୁପ୍ରିମକୋର୍ଟ। 8 ଦିନ ପରେ ଜେଲରୁ ମୁକ୍ତି ପାଇବେ ଅର୍ଣ୍ଣବ। କରୋନାର ଦ୍ୱିତୀୟ ଲହରୀ ଆଶଙ୍କାରେ ଭୁବନେଶ୍ୱର ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। ବିବାହ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ହୋଇପାରିବେନି ଏକାଠି। ପରାଜୟ ମାନିବାକୁ ନାରାଜ ଟ୍ରମ୍ପ, ପୁଣି ଟ୍ୱିଟ୍ କଲେ, "We will win." ଭାରତୀୟ କାଶ ପଟେଲ ହେଲେ ଆମେରିକାର ପ୍ରତିରକ୍ଷା ସଚିବ। ଦିଲ୍ଲୀ ଉପରେ ରାଜ କଲା ମୁମ୍ବାଇ। ଦୁବାଇରେ ଦମ୍ ଦେଖାଇଲା ରୋହିତ ବାହିନୀ। ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଲା ମୁମ୍ବାଇ।